ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଆମ ନୀତିଦିନିଆ ଜୀବନ ଯେତେବେଳେ ସକାଳୁ ଆରମ୍ଭ ହୁଏ, ମାନେ ଆମେ ଶୋଇକି ଉଠିଲା ପରେ ଆମେ ଜାଣିନଥାଉ ଆମର ଲାଇଫଷ୍ଟାଇଲ୍ କେମିତି ହେବା ଦରକାର। କିନ୍ତୁ ମନ୍ଥନ ଜରିଆରେ ଆମେ ଧୀରେ ଧୀରେ ସେସବୁ ଜାଣିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ ପ୍ରୟାସ ଜାରି ରଖିଛୁ। ମାନେ ସକାଳ ହେଲେ ଆପଣ କେମିତିଆ ନିତ୍ୟକର୍ମ କରିବେ, ପୁଣି ଖାଇବାଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ଅନେକ କିଛି ଆଲୋଚନା ଆମର ଜାରି ରହିଛି। ଆଜି ମଧ୍ୟ ଅନେକ କିଛି ଜାଣିବା ଏଇ ମନ୍ଥନରେ। କିନ୍ତୁ ପ୍ରଥମେ ଚାଲନ୍ତୁ ସ୍ୱାଗତ କରିବା, ସବୁଦିନ ପରି ଆଜି ମଧ୍ୟ ଆମ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କଥା ଆମର ଥିଲା ଖାଇବା, ଖାଇବା ପରେ ପାଣି ସହିତ ପଳେଇ ଆସିଥିଲା। ପାଣି ଖାଇବା ପରେ ପିଇବା କଥା ନୁହେଁ, ଯଦି ପିଇବା 30 ମିନିଟ୍ ପରେ, ନହେଲେ ନାହିଁ ଯଦି ଆମେ ଦହି ବା ଚହ୍ଲା ପିଉଛେ ତାହେଲେ ସବୁଠାରୁ ଭଲ। ଆଉ ଯାହାର ଯେମିତିଆ ଶରୀର ତାକୁ ନେଇକି ସେ ଦହିରେ କିଛି ଆଡ଼୍ କରିକି ଖାଇପାରିବେ। ଆଜି ଆଉ କ'ଣ ସବୁ କହିବେ?
ଆମେ ତ ପିଇବା କଥା ଗଲା ଯେ ପାଣି ପିଇବା ଷ୍ଟ୍ରିକ୍ଟଲି ମନା। ତେଣୁ ଯେଉଁମାନେ ପିଉଛନ୍ତି ସେମାନେ ଏବେଠୁ ଅଭ୍ୟାସ କରନ୍ତୁ ଆସ୍ତେ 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 ତାକୁ ଛାଡ଼ିବା ପାଇଁ। ବାଗ୍ଭଟଙ୍କ ଯାହା ଉକ୍ତି, ଭୋଜନାନ୍ତେ ବିଷମ୍ବାରି, ଯେ ଯଦି ଆମେ ଖାଇବା ପରେ ପାଣି ପିଉଛେ ତାହେଲେ ସେ ଖାଦ୍ୟ ବିଷ ସହିତ ସମାନ। ତ ଶରୀରକୁ ତାର ଉପାଦେୟ ଅପେକ୍ଷା ଅପାଦେୟ ଅଧିକ, ତେଣୁ ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ହାନି ଘଟେ। ତେଣୁ ଯେଉଁମାନଙ୍କର ଅଭ୍ୟାସ ଅଛି ଛାଡ଼ନ୍ତୁ, ଏବଂ ଯଦି ତରଳ ପଦାର୍ଥ ଦରକାର ହେଉଛି ତାହେଲେ ଦହି ନିଅନ୍ତୁ, ବା ଦରକାର ନଥିଲେ ବି ଶରୀର ଭିତରେ ଯେଉଁ ଆବଶ୍ୟକତା ଅଛି ବା ଯେଉଁ ଲୋହିତ ରକ୍ତକଣିକାକୁ ଶୋଧନ କରିବାର ଅଛି, ସେଥିପାଇଁ ଦହି ନେବାକୁ ଆବଶ୍ୟକ। ତା ଭିତରେ ଗୋଟେ ଲୋକ କଥା, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ଧାଇଁଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ।
ଆଜ୍ଞା, ଗୋଟେ ଥର ଆପଣ ଏ କଥା କହୁଥିଲେ।
ଇଏ ହେଉଛି ଆମର କନସେପ୍ଟ। ତ ଖାଇକି ଶୋଇବା ଦରକାର, କିଛି ସମୟ ଶୋଇବା ଦରକାର, ଯେଉଁଥିରେ କି ଆମର ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ। ବହୁତ ଜଣ ବହୁ ବାହାର ରାଜ୍ୟର ଲୋକଙ୍କଠୁ ମୁଁ ଶୁଣିଛି ଯେ ଯେଉଁମାନେ କୁହନ୍ତି ଯେ ଓଡ଼ିଆ ଭାରି କୋଢ଼ିଆ। କ'ଣ ପାଇଁ ନା ଖରାବେଳେ ଶୁଅନ୍ତି। ପ୍ରାୟତଃ ଖାଇସାରିବା ପରେ ଓଡ଼ିଆମାନେ ବିଶ୍ରାମ ନିଅନ୍ତି, ଏବଂ ସେ ବିଶ୍ରାମ ବର୍ତ୍ତମାନ ଯାହା ରିସେଣ୍ଟ ରିସର୍ଚ୍ଚ କହୁଛି ଯେ ଶୋଇବାଟା ସବୁଠୁ ଭଲ ବ୍ୟାୟାମ ଏବଂ ଶୋଇବା ଆବଶ୍ୟକତା ଅଛି।
ଆଜିକାଲି କିନ୍ତୁ ନିଦ ବହୁତ କମ ସମସ୍ତଙ୍କୁ ହଉଛି।
ଯେ ବ୍ରେନ୍ ଡେଭଲପମେଣ୍ଟ ପାଇଁ ଏ ଯେଉଁ ଖାଇସାରିବା ପରେ ଯେତେବେଳେ ଆମେ ଶୋଉ ସେତେବେଳେ ବ୍ରେନ୍ ଡେଭଲପମେଣ୍ଟ ହୁଏ। ଆକୁ ନେଇକି ଏ ଯେଉଁ ଶୋଇବାର କ୍ରିୟା, ଶୋଇବାର ପ୍ରକ୍ରିୟାକୁ ନେଇକି ଆମରି ସଂସ୍କୃତିରୁ ଆମରି ମୁନି ଋଷିଙ୍କର କିଛି କଥାକୁ ନେଇ ତୋଶିକା, ଡକ୍ଟର ତୋଶିକା ଯିଏକି ଜାପାନ ବେସ୍, ସେ ଗୋଟେ ସିଷ୍ଟମ୍ ଆମକୁ ତିଆରି କରିଦେଲେ। ସେ ସିଷ୍ଟମ୍ କହିଲେ ଯେ କେମିତି ଫ୍ୟାଟ୍ କମିଯିବ, ମାନେ ବିନା ଔଷଧ, ବିନା ଖାଦ୍ୟପେୟର କଣ୍ଟ୍ରୋଲରେ, ଯେଉଁ ଡାଏଟିଂ, ବିନା ଡାଏଟିଂ, ବିନା ମେଡ଼ିସିନ ୟୁଜ୍ କରିବା, ବିନା ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ କରୁଛି, ଏସବୁ ନ କରିକି କେମିତି କମିଯିବ। ଆମେ ଶୋଇବାଟାକୁ ଭୁଲିଗଲେଣି। ଖାଇସାରିବା ପରେ ଆମେ ନିଜ ନିଜ କାମରେ ବାହାରି ଯାଉଛେ, ଯେଉଁଥିପାଇଁ ବାୟୁ ବଢ଼ୁଛି ବା ସମସ୍ତଙ୍କର ଦେଖିଲେ ଗ୍ୟାସ୍ ପ୍ରୋବ୍ଲେମ୍ ଆରମ୍ଭ ହୋଇଛି, କେବଳ ଏଇଥିପାଇଁ ଯେ ଖାଇସାରିବା ପରେ ଆମେ ଟିକେ ବିଶ୍ରାମ ନେଉନୁ। ତ ଜାପାନରେ ସେଠି ଡକ୍ଟର କହିଲେ ଯେ ତୁମକୁ କୌଣସି କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ, କେବଳ ଶୋଇବ, ଏବଂ ଶୋଇବାର କେତୋଟି ନିୟମ ବତେଇଲେ। ସେମିତି ଶୋଇଲେ କ'ଣ ହେବ ନା ଯେଉଁ ଫ୍ୟାଟ୍ ଅଛି, ଅନନେସେସରି ଫ୍ୟାଟ୍ ବଡ଼ିରେ, ଯେଉଁଟାକୁ ଆଜିକାଲି ଗୋଟେ ବଡ଼ ଚିନ୍ତା, ଆମେ ବହୁତ ଜିମ୍ ଖୋଲିଗଲାଣି, ଜିମ୍ର କନସେପ୍ଟ ହିଁ ନଥିଲା। ଏଇ 4 ବର୍ଷ 5 ବର୍ଷ ଭିତରେ ଯୁଆଡ଼େ ଦେଖିଲେ ଗୋଟେ ଜିମ୍ ଖାନା ଖୋଲିଯାଇଛି। ଜିମ୍ ଆମେ ଯାଉଛେ ବଡି ମେଣ୍ଟେନ୍ କରିବା ପାଇଁ। ତେଣୁ ସେ କହିଲେ ଯେ ଏତେ ଜିନିଷ ସବୁ କରିବା ଦରକାର ନାହିଁ, ସରଳ ଉପାୟ କଲେ। ଏବଂ ତାକୁ ଜାପାନିଜ ମାନେ କହିଲେ ଯେ ଡକ୍ଟର ତୋଶିକାକୁ ଆବିଷ୍କାର କଲେ, କିନ୍ତୁ ଯଦି ମୂଳତଃ ଦେଖାଯାଏ ତାହେଲେ ଏ ଭାରତୀୟ ସଂସ୍କୃତିରୁ ହିଁ ଯାଇଛି ଏବଂ ଯାହାକୁ ଆମେ କରୁଥିଲେ କରୁଛେ, ତା ଦେହରେ ସେ କିଛି ଟେକ୍ନିକ୍ ଆଡ଼୍ କଲେ। କାରଣ ମୂଳକୁ ଯଦି ଡେଭିଏଟ୍ କରିବାର ଅଛି ତ ନିଶ୍ଚିନ୍ତ ଭାବରେ କିଛି ମିଶ୍ରଣ ବା କିଛି ଫେଡ଼ାଣ କରିବା ଦରକାର।
ଯଦି ନ ମିଶାଇଲେ ତାହେଲେ କିଛି ନୂତନତ୍ୱ ହେବନି, ତେଣୁ ସେ ଭାବିବେ ଯେ ଇଏ ପୁରୁଣା ପରମ୍ପରା। ତ ସେଥିପାଇଁ ସେ କହିଲେ ଯେ ଆବଶ୍ୟକତା କ'ଣ ନା ଗୋଟେ ଖାଲି ଟାୱେଲର ଆବଶ୍ୟକତା ଅଛି।
ଆଚ୍ଛା।
ଯେଉଁ ଟର୍କିସ୍ ଟାୱେଲ୍ ଆମେ ୟୁଜ୍ କରୁଛେ, ସେ ଟର୍କିସ୍ ଟାୱେଲ୍ ଦରକାର ହେଉଛି ଆଉ ହାର୍ଡ଼ ସର୍ଫେସ୍। କୌଣସି ଗଦି ଉପରେ ବସିକି ଅଭ୍ୟାସ କରାଯାଇପାରିବନି, ନରମ ଗଦିରେ କରିହେବନି, ଗୋଟେ ହାର୍ଡ଼ ସର୍ଫେସ୍ଟେ ଦରକାର। ସେ କହିଲେ ଯେଉଁ ଟାୱେଲଟାକୁ ଅଛି ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କେଉଁ ଚଉଡ଼ାରେ କରିବା ନା ଆମର ଅଣ୍ଟା ଯେତିକି ଚଉଡ଼ା ସେତିକି ଚଉଡ଼ାରେ ଟର୍କିସଟାକୁ ଫୋଲ୍ଡ କରିବା ଏବଂ ତାକୁ କ'ଣ କରିବା, ଗୁରେଇ ଦେବା, ଗୋଟେ ର୍ୟାପର ତିଆରି କରିବା, ତାକୁ ଗୁରେଇକି ଗୋଲ କରିଦେବା ଏବଂ କାଳେ ଖୋଲିଯିବ ତ ତାକୁ କ'ଣ କରିବା, ଗୋଟେ ସୁ ଲେସ୍ରେ ବାନ୍ଧିଦେବା। ହେଲେ ସେ ଯେମିତି ଗୋଟେ ଆମେ ଯେମିତି ତକିଆ ତିଆରି କରିବା, ମୁଣ୍ଡ ତଳେ ଦେବା ପାଇଁ ଯେମିତି ତିଆରି କରୁ, ସେମିତି ଗୋଟେ ସେ ତିଆରି ହେଇଯିବ ମ୍ୟାଟ୍ଟେ। ଏବଂ ଆମେ ହାର୍ଡ଼ ସର୍ଫେସ୍ରେ ବସିବା। ହାର୍ଡ଼ ସର୍ଫେସ୍ରେ ବସିକି ଗୋଡ଼ ଲମ୍ବେଇବା ଏବଂ ଶୋଇବା ପୋଶ୍ଚରକୁ ଯିବା। କିନ୍ତୁ ଶୋଇଲା ବେଳକୁ କ'ଣ କରିବା ନା ସେ ଯେଉଁ ଟର୍କିସ୍ ଟାୱେଲଟା ଆମେ ତିଆରି କରିଛେ ତାକୁ ଠିକ୍ ଆମ ଅଣ୍ଟା ପାଖରେ ଦେବା, କଚଟି ପାଖରେ, ଯେ ନାଇଠୁ ତଳ ପାଖରେ ସପୋର୍ଟ ଦେବା ଏବଂ ତା ଉପରେ ଆମେ ଶୋଇବା। ଶୋଇକି ଯେ ଷ୍ଟ୍ରେଟ୍ ହାର୍ଡ଼ ସର୍ଫେସ୍ ଆମେ ଶୋଇଲେ ଷ୍ଟ୍ରେଟ୍ ହେଇକି ଶୋଇବା ଏବଂ ଗୋଡ଼ ଦୁଇଟା ଆମେ ଫାଡ଼ିବା। କେତେ ଚଉଡ଼ା ନା ଆମର କାନ୍ଧ ଯେତିକି ଚଉଡ଼ା ସେତିକି ଚଉଡ଼ାରେ ଆମେ ଗୋଡ଼ଟାକୁ ଫାଡ଼ିବା ଏବଂ ହାତ ଦୁଇଟି ଉପରକୁ ନେବା। ଉପରକୁ ନେଇକି ହାତ ରହିବ କେମିତି ନା ପାମ୍ ଫେସ୍ ଟୁୱାର୍ଡସ୍ ଗ୍ରାଉଣ୍ଡ, ଉପରକୁ ନାହିଁ, ତଳକୁ ଚଟାଣକୁ ଲାଗିକି ହାତ ଦୁଇଟା ଯାକ ରହିବ।
ଗ୍ରାଉଣ୍ଡ। ଆଚ୍ଛା।
ପାପୁଲି ଦୁଇଟା ଯାକ ଚଟାଣକୁ ଲାଗିକି ରହିବ ଯେତେବେଳେ ଆମେ ପଛକୁ ହାତ କରିବା। ଏବଂ ଗୋଡ଼ ଆମେ ଫାଡ଼ି ଦେଇଛେ, ସେ ଗୋଡ଼ର କ'ଣ କରିବା, ଦି ବୁଢ଼ା ଆଙ୍ଗୁଠିକି ଟଚ୍ କରେଇବା। ଏମିତି ଚଉଡ଼ା ଶରୀରଠୁ ଅଲଗା ହେଇକି ରହିଲା ଏବଂ ଦି ବୁଢ଼ା ଆଙ୍ଗୁଠିକୁ ଦି ପାଦ ଯେତେବେଳେ ଆମେ ନେଇଗଲେ ଦି ବୁଢ଼ା ଆଙ୍ଗୁଠି ଟଚ୍ କରିବ ପାଦର। ଏବଂ ଯେତେବେଳେ ହାତ ଆମେ ପଛକୁ ନେଇଛେ ଏ କାଣି ଆଙ୍ଗୁଠି ଦୁଇଟା ଟଚ୍ କରିବ।
ଆଚ୍ଛା।
ଏଇ ପୋଶ୍ଚରରେ ଆମେ ଶୋଇବା। ଇନିସିଆଲି ଶୋଇବା ପାଇଁ ଟିକେ କଷ୍ଟ ହେବ, ପେନ୍ ହେଇପାରେ, କିନ୍ତୁ ଏତେ ପେନ୍ ନୁହେଁ ଯାହା ଆମେ କରୁଛେ ବ୍ୟାୟାମଠୁ ଆରମ୍ଭ କରି ଚାଲିବା ବା ଡାଏଟିଂ ଯେତେ ଯାହା କରୁଛେ ସେତେ କଷ୍ଟସାଧ୍ୟ ନୁହେଁ।
କଷ୍ଟ ହବ।
ତ ଆସ୍ତେ ଆସ୍ତେ ବଢ଼େଇବା ସମୟ। ତ 5 ମିନିଟ୍ ବି ଯଦି ଆମେ ପ୍ରତିଦିନ ଶୋଉଛେ ତାହେଲେ ନିଶ୍ଚିନ୍ତ ଭାବରେ ଆମର ଫ୍ୟାଟ୍ କମିଯିବ। ଯାହା ଆମେ କରୁଥିଲେ ଯେତେବେଳେ ଇଣ୍ଡିଆନ୍ ସାଇନ୍ସକୁ ଆମେ ଆସିବା ବା ଇଣ୍ଡିଆନ୍ ସ୍ପିରିଚୁଆଲ୍ ସାଇନ୍ସକୁ ଆସିବା, ସେତେବେଳେ ଆମେ ଶବାସନ କରୁଥିଲେ। ଏବଂ ଶବାସନରେ ଆମେ କ'ଣ କରୁଥିଲେ ନା ହାତ ଦୁଇଟା ଶରୀରର ଦି ପାଖରେ ଦି ସାଇଡ଼୍ରେ ପକେଇକି ରଖୁଥିଲେ। ଏଠି କ'ଣ କଲେ, ଆଡ଼୍ କଲେ ଯେ ହାତ ଉପରକୁ ନେଇଯିବା। ଆମେ ଶବାସନରେ କରୁଥିଲେ ଯେ ଇଣ୍ଟରନାଲ୍ ଗ୍ଲାଣ୍ଡ ପାଇଁ ଫ୍ୟାଟ୍ କମୁଥିଲା, କିନ୍ତୁ ଆମେ ଫ୍ୟାଟ୍ ଉପରେ କନସେନ୍ଟ୍ରେଟ୍ ନ କରିକି ଆମେ ଯାଉଥିଲୁ ମୂଳକୁ ବା ଜଡ଼କୁ, ଯେ ଆମ ଭିତରେ ଯେଉଁ ଗ୍ରନ୍ଥି ଅଛି ସେ ଗ୍ରନ୍ଥିକି ଶକ୍ତିଶାଳୀ କରିବା। କିନ୍ତୁ ଏଠି ଦେଖିଲେ ଯେ ଯୁଗ ବର୍ତ୍ତମାନ ଚାହୁଁନି ଯେ ଇଣ୍ଟରନାଲ୍ ଡେଭଲପମେଣ୍ଟ କ'ଣ ହେଉଛି, ଏଭ୍ରିଥିଙ୍ଗ should be external, ଯେ ଆଖି ଦେଖାଣିଆ ହେବା ଦରକାର, ଆଖିକି ଦେଖାଯିବା ଦରକାର ଯେ ଲୋକଟା ଝଡ଼ୁଛି, ତା ଆଖିକି ଦେଖାଯିବ, ଭିତରେ ଗ୍ଲାଣ୍ଡ କ'ଣ ଷ୍ଟ୍ରଙ୍ଗ ହେଉଛି କେହି ଦେଖିବାକୁ ନାହାନ୍ତି। ତେଣୁ ଜାପାନିଜ୍ ଟେକ୍ନୋଲୋଜି କ'ଣ କଲା ଯେ ଫ୍ୟାଟ୍ ଉପରକୁ ତାକୁ କନଭର୍ଟ କରିଦେଲେ, ଯେଉଁଥିପାଇଁ କ'ଣ କଲେ ହାତ ଉପରକୁ କରିଦେଲେ ଏବଂ ପାମ୍ ଦୁଇଟା କ'ଣ ହେଲା ନା ଗ୍ରାଉଣ୍ଡକୁ ଫେସ୍ କଲା ଏବଂ ଦି କାଣି ଆଙ୍ଗୁଠି ଟଚ୍ କରିବ। ସେ ଯେଉଁ ଆମେ ଟାୱେଲଟେ ତିଆରି କରିଛେ ସେଇଟା ସେମିତି ଅଣ୍ଟା ପାଖରେ ରହିବ, ଠିକ୍ ଆମର କଚଟି ହାଡ଼ ପାଖରେ ନାଭି ତଳକୁ, ଏବଂ ଆମେ ନର୍ମାଲ ବ୍ରିଦିଂ, ଆମର ଶ୍ୱାସକ୍ରିୟା ନର୍ମାଲ ରହିବ ଯେତିକି ସମୟ ଆମେ ଶୋଇପାରୁଛେ। ଇନିସିଆଲି ଅଳ୍ପ ସମୟ ହେଇପାରେ, ଆସ୍ତେ ଆସ୍ତେ ସମୟ ବଢ଼େଇବା, 15 ମିନିଟ୍ ମ୍ୟାକ୍ସିମମ୍। ତ ଯେତେବେଳେ ଆମେ ଏଇ କ୍ରିୟା କରୁଛେ ସେ ଫ୍ୟାଟ୍ ପଳେଇବ, ଯେଉଁଟାକି ଜାପାନରେ ଟେଷ୍ଟେଡ୍।
ମାନେ କ'ଣ ଚଟାଣରେ ଶୋଇଲେ ଚଳିବ ନା କାଠର ବେଡ୍ରେ ହିଁ ଶୋଇବାକୁ ପଡ଼ିବ?
ନାଇଁ, ଚଟାଣ ହେଲେ ଭଲ, ହାର୍ଡ଼ ସର୍ଫେସ୍। ଚଟାଣରେ ଆମେ ଯଦି ଯେଉଁ ବର୍ତ୍ତମାନ ଯୋଗର କରିବା ପାଇଁ ମ୍ୟାଟ୍ ଆସୁଛି ବା ସଉପଟେ ଅଛି, କିମ୍ବା ଖାଲି ଚଟାଣ ଯଦି ଆମର ଠିକ୍ ଅଛି ଶୋଇବା ଉପଯୋଗୀ, ତାହେଲେ ଖାଲି ଚଟାଣ ଉପରେ ଶୋଇପାରିବା। କିନ୍ତୁ ଖାଲି ଚଟାଣ ନ ହେଇ ଗୋଟେ ମ୍ୟାଟ୍ଟେ ୟୁଜ୍ କରିବାଟା ଭଲ। ଗୋଟେ ମ୍ୟାଟ୍ଟେ ୟୁଜ୍ କରିକି ଆମେ ଶୋଇପାରିବା।
ଆଜ୍ଞା।
ଏବଂ ଯେତେବେଳେ ଆମର ଏ କ୍ରିୟା ଚାଲିଥିବ ସେତେବେଳେ ଆର କିଛି ଇଏ ନାହିଁ ଯେ ଆଖି ବନ୍ଦ କରିବା, କ'ଣ କରିବ, କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଯଦିଓ ଗୋଟେ posture, casually we can practice it. ଏବଂ ଆମେ ଅଭ୍ୟାସ କଲେ ତାପରେ କ'ଣ ହେବ ନା, ଯେତେବେଳେ ଆମେ ସରିଯାଉଛି ଅଭ୍ୟାସ, ଆମକୁ ଉଠିବାର ଅଛି, ସିଧା ଉଠିବା ନାହିଁ। ଆମେ ପ୍ରଥମେ କଡ଼େଇ ଯିବା ଏବଂ ଯେଉଁ ଅଣ୍ଟା ତଳେ ଥିଲା ଟାୱେଲଟି ତାକୁ କାଢ଼ିବା, ତାପରେ ଉଠିକି ଯେ ଯେଉଁ ପ୍ରୋସେସ୍ରେ କ'ଣ ହେଉଛି ନା ୱେଟ୍ ଲସ୍ କରୁଛି, ଫ୍ୟାଟ୍ ଆମର କମୁଛି। ଯେଉଁ କଥା ଆମେ ଏଇ ଯେଉଁ କଥା ପ୍ରସଙ୍ଗ ଏଇଥିପାଇଁ ଆଣିଲେ ଯେ ସିଏ ତାକୁ ଗୋଟେ ଟେକ୍ନିକ୍ କରିଦେଲେ, easy way to lose your weight and fat. ଆମର ଯେଉଁ ଚର୍ଚ୍ଚା ଥିଲା ବା ଆମର ଯେଉଁ ସାହିତ୍ୟ ଲେଖା ଅଛି ବା ଆମର ସାଧୁସନ୍ଥମାନେ ଯାହା କହିଛନ୍ତି, ସେ ତା ପଛରେ କ'ଣ ହେବ ବୋଲି ଲେଖିନାହାନ୍ତି। ଆମର ନୀତି ହେଉଛି କ'ଣ ନା ଅଭ୍ୟାସେନ ଚ କୌନ୍ତେୟ, ଯେ ସବୁ ଜାଗାରେ ଆମକୁ କୁହାଯାଇଛି ଯେ ଅଭ୍ୟାସ କର, କ'ଣ ହେଉଛି, the result may differ from person to person. ତେଣୁ କେବଳ ଅଭ୍ୟାସ କରିବାକୁ କୁହାଗଲା। କିନ୍ତୁ ବର୍ତ୍ତମାନର ଯେଉଁ ଏଜ୍ ଅଛି ସେଠି ଅଭ୍ୟାସ ଅପେକ୍ଷା ରେଜଲ୍ଟ ଦେଖୁଛନ୍ତି, not on depend on practice, ଯେ ମୁଁ କଲେ କ'ଣ ହେବ, କାହିଁ କରିବି। ତେଣୁ ଯେଉଁ ସାଇଣ୍ଟିଫିକ୍ ରିଜନ୍ ଆଣ୍ଡ ରେଜଲ୍ଟ ଯାହାକୁ ନେଇକି ଅନ୍ୟ ଜାଗାରୁ ଯେତେବେଳେ ବିଜ୍ଞାନଟା ଆସୁଛି ବା ଅନ୍ୟ ଜାଗାରୁ ଯେତେବେଳେ କ୍ରିୟା ଆସୁଛି, ସେତେବେଳେ ଆକ୍ସେପ୍ଟାନ୍ସ ବଢ଼ିଯାଉଛି। ତ ବର୍ତ୍ତମାନ ଆମମାନଙ୍କର ବି ଚେଷ୍ଟା ହେବା ଦରକାର, ଯେଉଁ ସାଧୁ ସନ୍ଥ ବା ଯେଉଁମାନେ ଯୋଗ ସହିତ related, any person related to spiritual science, ଯେଉଁମାନେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ବିଜ୍ଞାନ ସହିତ ଜଡ଼ିତ, ସମସ୍ତେ ବର୍ତ୍ତମାନ ଚିନ୍ତା କରିବା ଦରକାର ଦୁଇଟି କଥା ଯେ ଯଦି ଆମେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛେ, ତ ପ୍ରଥମ ଯେ ତା ପଛରେ ତର୍କ କ'ଣ ଏବଂ ବିଜ୍ଞାନ କ'ଣ। ତ ଯେଉଁମାନଙ୍କର ଫ୍ୟାଟ୍ ପାଇଁ କନସିୟସ୍, ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପ୍ରକ୍ରିୟା ବା କ୍ରିୟା କହିଲି ଯେ ବେଶୀ ବ୍ୟୟ ସାପେକ୍ଷ ନୁହେଁ, ଗୋଟେ ଟାୱେଲଟେ ଦରକାର। ଟାୱେଲଟାକୁ ଆମେ ଫୋଲ୍ଡ କରିବୁ, ଯେତିକି ଆମର ଅଣ୍ଟାର ସାଇଜ୍ ସେତିକି ଚଉଡ଼ା ରହିବା ଦରକାର, ତାକୁ ଫୋଲ୍ଡ କରିବୁ, ତାକୁ ର୍ୟାପ୍ କରିବୁ, ଗୋଲ କରିକି କରିଦେଲେ ଏବଂ ତାକୁ ଗୋଟେ ଲେସ୍ରେ ବାନ୍ଧିଦେବା, କାଳେ ଫିଟିଯିବ ଶୋଇବା ତା ଉପରେ। ତ ନ ଫିଟି ଯିବା ପାଇଁ ତାକୁ ରଖିଲେ ଏବଂ ତା ଉପରେ ଆମେ ଶୋଇଲେ।
ଶୋଇଲେ।
ଶୋଇବା ସମୟରେ ଆମର ପାଦ ବୁଢ଼ା ଆଙ୍ଗୁଠି ଲାଗିବ, ହାତ ବୁଢ଼ା ଆଙ୍ଗୁଠି ଲାଗିବ।
ହାତ।
ତ ଆମର ଯେଉଁ ଚର୍ଚ୍ଚା ଥିଲା ଯେ ଖାଇବା ପରେ ଶୋଇବା, ଯାହାକୁ ନେଇ ଆମକୁ ବହୁତ ପରିହାସ ପଡ଼ୋଶୀ ରାଜ୍ୟଠୁ ଆରମ୍ଭ କରି ଯେଉଁମାନେ those who are non Odia, ଯେ ସେମାନେ ବହୁତ ପ୍ରକାର ଥଟ୍ଟା କରନ୍ତି ଓଡ଼ିଆ କୋଢ଼ିଆ, ଯେ ଓଡ଼ିଆ ଜାତି ଖରାବେଳେ ଶୁଏ। ଯେ ଯେଉଁମାନେ ବିଜ୍ଞାନ ନ ଜାଣିଛନ୍ତି ସେମାନେ ଆଙ୍ଗୁଠି ଦେଖାନ୍ତି।
ହଁ, କିନ୍ତୁ ଯଦି ଆମେ ଭିଏତନାମକୁ ଦେଖିବା ତାହେଲେ ସେମାନେ ଲଞ୍ଚ ଟାଇମରେ ଶୁଅନ୍ତି। ବହୁତ ଏମିତି ଜାଗା ଅଛି ଯୋଉଠିକି ବାହାରେ ଶୁଅନ୍ତି ଲଞ୍ଚ ଟାଇମରେ।
ଯେ ରଷିଆରେ ଦୁଇଟି ଜିନିଷ ଇଏ କଲେ ଯେ ଲଙ୍ଗଜିଭିଟି, ବୁଲଗେରିଆରେ ଯାଇକି ସେମାନେ ଦେଖିଲେ ଯେ ଲଙ୍ଗଜିଭିଟି କାହିଁକି ଅଧିକା ସେଠିକା ଲୋକଙ୍କର। ସେ ଦୁଇଟି କାରଣ ପାଇଲେ। ଗୋଟେ ହେଉଛି ମ୍ୟାକ୍ସିମମ୍ ୟୁଜ୍ ଅଫ୍ କର୍ଡ, ଦହି ବହୁତ ବ୍ୟବହାର କରନ୍ତି ଖାଦ୍ୟରେ, ଖାଇସାରିବା ପରେ ସେମାନେ ଦହି ଖାଆନ୍ତି।
କରନ୍ତି ଖାଦ୍ୟରେ, ହଁ।
ଏବଂ ଦ୍ୱିତୀୟଟି, ଖାଇବା ପରେ ସେମାନେ କିଛି ସମୟ ବିଶ୍ରାମ ବା ସିଧା ହେଇକି ଶୁଅନ୍ତି। ଏ ଦୁଇଟି ହେଉଛି କାରଣ ଯେଉଁଥିପାଇଁ ସେମାନେ ସୁସ୍ଥ ସବଳ ଏବଂ ଦୀର୍ଘଜୀବୀ ହେଉଛନ୍ତି।
ସେଇଥିପାଇଁ।
ଯେ ବହୁତ ଗୁଡ଼ିଏ ରଷିଆନ, ବହୁତ ଗୁଡ଼ିଏ ଦେଶକୁ ନେଇକି ରିସର୍ଚ୍ଚ କରାହେଇଛି ଏବଂ ଦହି ପାଇଁ ଯେଉଁଥିପାଇଁ କି ତାପରେ ଯେ ଯେତେବେଳେ ଆମର ଭାରତରେ ଯେମିତି ମୁଁ କହୁଥିଲି ଯେ ୟୁରିନ୍ ଥେରାପି ମୋରାରଜୀ ଦେଶାଇ ବହୁତ ବଢ଼େଇଲେ, ସେମିତି କର୍ଡ଼କୁ ବା ଦହିକୁ ବି ନେଇ ଗୋଟେ ଥେରାପି ହେଇଛି, ମାନେ କେବଳ ଦହି ଖାଇବା।
ଆଜ୍ଞା। ଆଜ୍ଞା, ସେ ଥେରାପି ବିଷୟରେ ଜାଣିବା, କିନ୍ତୁ ସମୟ ହେଇଛି ବିରତିର, ଆଗ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ବିରତିର, ଆଗ ନେଇଯିବା ବିରତି। ବିରତି ପରେ ଜାଣିବା କର୍ଡ ଥେରାପି କ'ଣ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ କଥା ଅଧାରେ ରହିଯାଇଥିଲା। ବିରତି ପୂର୍ବରୁ ଆପଣ କହୁଥିଲେ ଗୋଟେ କର୍ଡ ଥେରାପି ଆସିଯାଇଛି।
ଆମେ ତ ଚର୍ଚ୍ଚା କରୁଥିଲେ ଜାପାନର ଯେଉଁ ଥେରାପି ଆସିଛି ଯେ ଟୁ ଲୁଜ୍ ୟର ୱେଟ୍, ଯେ ସେଇଠୁ ଗୋଟେ କଥା ପ୍ରସଙ୍ଗରେ ଆସିଲା ଯେ ଦୀର୍ଘଜୀବୀ ହେବାର କଥା।
ହଁ,
ଆମେ ଭିଏତନାମରୁ ଆମେ ୟୁନାଇଟେଡ୍ ରଷିଆ କଥା, USSRକୁ ଆମେ ଚିନ୍ତା କଲେ ଯେ ସେଠି ସେମାନେ ବହୁତ ଗୁଡ଼ିଏ ଦେଶକୁ ନେଇକି ରିସର୍ଚ୍ଚ କଲେ ଏବଂ ସେ ରିସର୍ଚ୍ଚରୁ ସେ ଜାଣିଲେ ଯେ ଦହି ଏବଂ ବିଶ୍ରାମ ଏ ଦୁଇଟି ପାଇଁ ସେମାନେ ଦୀର୍ଘଜୀବୀ ହେଉଛନ୍ତି ଏବଂ ସୁସ୍ଥ ଜୀବନଯାପନ କରୁଛନ୍ତି।
ରଷିଆ।
କାରଣ ଯେଉଁ କହୁଥିଲି ଯେ ଦହିର ଯେଉଁ ଦୁଇଟା ବ୍ୟାକ୍ଟେରିଆ ରହୁଛି, ଯେଉଁଟା ଫଲିକ୍ ଏସିଡ୍ ଡେଭଲପ୍ କରୁଛି ଏବଂ ଯେଉଁଥିପାଇଁ ଆମର ଲୋହିତ ରକ୍ତ କଣିକା ବା RBC, red blood ସେଲ୍କୁ ଏଇଟା କ୍ୟୁର କରିପାରୁଛି। ଏବଂ ଆକୁ ନେଇକି ଯେମିତି ଆମେ ଚର୍ଚ୍ଚା କରିଥିଲେ ଯେ ଶିବାମ୍ବୁ ଚିକିତ୍ସାରେ ଯେ ମୋରାରଜୀ ଟନିକ୍ ବୋଲି କହିଲେ ବା ମୋରାରଜୀ ଦେଶାଇଙ୍କୁ ଗୋଟେ ନମୁନା ବୋଲି ଭାରତରେ ନେଲେ, ଠିକ୍ ସେମିତି ଯେଉଁ କର୍ଡ ଥେରାପି ବା ଦହିକୁ ନେଇ ଜୀବନ ଏବଂ ସୁସ୍ଥ ଜୀବନ ବଞ୍ଚିବାର ଶୈଳୀ ଏ ବିନୋବା ଭାବେଙ୍କ ସହିତ, ଆଚାର୍ଯ୍ୟ ବିନୋବା ଭାବେଙ୍କ ସହିତ ଜଡ଼ିତ। ତାଙ୍କର ଲ୍ୟାଟର ପାର୍ଟରେ ଆଚାର୍ଯ୍ୟ ବିନୋବା ଭାବେ କେବଳ ଦହିକୁ ମାଧ୍ୟମ କରି ଜୀବନ ନିର୍ବାହ କରିଛନ୍ତି ଏବଂ ଗୋଟେ ସୁସ୍ଥ ଜୀବନ। ତ ଯଦି ଖାଲି ଜଣେ ଦହି ବି ପିଏ, ତାହେଲେ ବି ତାର ଜୀବନ ସୁସ୍ଥ ହେବ, ସୁସ୍ଥମୟ ଜୀବନ ସେ ଜୀବନଯାପନ କରିପାରିବ। ଯେମିତି ଯେଉଁମାନେ ସବୁ ଘୁଷୁରିଆ ବା ଗାଈଆଳ ସବୁ ରୁହନ୍ତି ବା ମଇଁଷିଆଳ ରୁହନ୍ତି, ସେମାନେ ଖରାରେ ସବୁ ନଈ କରେ କରେ, ଆଗରୁ ତ ଗୋଚର ପ୍ରାୟ ନଈ କରରେ ଥାଏ, ନଈ କରରେ ନେଇକି ଯାଆନ୍ତି। ଏବଂ ସେମାନେ କ'ଣ କରନ୍ତି, ତାଙ୍କର ଖାଇବାର ଇଏ ହେଉଛି ଯେ ସେଇ ସମୟରେ ସେମାନେ ଗାଈକି ଦୁଅନ୍ତି ବା ମଇଁଷି ଦୁଅନ୍ତି, ସେ ଯେଉଁ କ୍ଷୀର ଦେହରେ ଘରୁ ଚାଉଳ ନେଇଥାନ୍ତି, ଯେମିତି କହୁଥିଲି ଗୋବର ଖାତରେ ପୋତିବା କଥା, ସେମିତି ସେମାନେ ସେଇ ମାଠିଆରେ ଚାଉଳ କ୍ଷୀର, ସେ କଞ୍ଚା କ୍ଷୀର ଦୁଆଁ ହେଇଥିବ, ତାକୁ ଇଏ କରି ମୁହଁ ବାନ୍ଧି ଦେଇକି ସେ ନଈ ବାଲି, ଉତ୍ତପ୍ତ ବାଲିରେ ପୋତି ଦେଇ ପଳାନ୍ତି। ଏବଂ ଯେତେବେଳେ ଗୁହାଳ ଫେରୁନ୍ତି ବା ଫେରିକି ଆସନ୍ତି, ସେତେବେଳେ ସେ ଗୋଟେ ସେଠି ମାର୍କ ଦେଇକି ଯାଇଥାନ୍ତି, ଗୋଟେ ଚିହ୍ନ ବା ସଂକେତ ଦେଇ ଯାଇଥାନ୍ତି। ଏବଂ ଠିକ୍ ସେଇଠିକି ଆସିକି ସେମାନେ ସେ ହାଣ୍ଡି କାଢ଼ନ୍ତି ଏବଂ ସେ ହାଣ୍ଡି ଭିତରେ ସେ କ୍ଷୀରି ହେଇଯାଇଥାଏ, ତାକୁ ଖାଆନ୍ତି। ତେଣୁ ଗାଈର ଯେଉଁ କ୍ଷୀର ବହୁତ ପ୍ରକାର ତାର ବ୍ୟବହାର ଅଛି। ଆମେ ବହୁତ ଜାଗାରେ ଜାଣିଥିବା ଯେ ଶିବଙ୍କର ପୀଠ ନିର୍ଣ୍ଣୟ କରିବା ପାଇଁ ଯେ କଳା ଗାଈ ଥିଲା, ସେ ସେଠି ମନକୁ ତା ଚେରରୁ କ୍ଷୀର ବାହାରୁଥିଲା, ରାଜା ଦେଖିଲେ ଏବଂ ସେଠି ସେ ଶିବ ମନ୍ଦିର ସ୍ଥାପନ କଲେ। ତ ଗାଈକୁ ନେଇକି, କ୍ଷୀରକୁ ନେଇ, ଦହିକୁ ନେଇ ବହୁତ କାହାଣୀ ଅଛି। କିନ୍ତୁ ଆମର ଯେଉଁ ଚର୍ଚ୍ଚା ଆମେ କରୁଥିଲେ ଯେ ଇଏ କାହାଣୀ ସହିତ ଯଦି ଆମେ ତା ପଛରେ ଥିବା ବିଜ୍ଞାନ ଏବଂ ତାକୁ ଅଭ୍ୟାସ କଲେ ଆମେ କ'ଣ ଲାଭ ପାଇପାରିବୁ, ଆମର କ'ଣ ଲାଭ ହେବ, ଯଦି ସେତକ ଆମେ ଜାଣିପାରିଲୁ, ସେତକ ଆମେ ବୁଝିପାରିଲୁ, ତାହେଲେ ଆମେ କ'ଣ କରିପାରିବୁ ନା ଏଇ ବିଜ୍ଞାନଟା, ଏଇ ଯେଉଁ ଆମର ଆଧ୍ୟାତ୍ମିକ ଜ୍ଞାନ ବା ଆମ ସଂସ୍କାର, ଆମ ସଂସ୍କୃତି ଯାହା ଆମେ ଭୁଲି ଯାଉଛେ, ଆମେ ଭାବୁଛେ ଯେ ଆମେ ଗୋଟେ ପଛୁଆ କଥା, ପୁରୁଣା କଥା, ଯେ ଓଡ଼ିଆ କଥା, ଯେ ମରଠା ଯୁଗର କଥା, ଯେ ଏଇ ଯେଉଁ ମରଠା କଥାକୁ ଆମେ ପୁଣି ଥରେ ଏଷ୍ଟାବ୍ଲିଶ କରିପାରିବା ଯଦି ଗୋଟେ ସାଇଣ୍ଟିଫିକ୍ ରିଜନ୍ ଆମେ ଦେଇପାରୁଛେ। ଏବଂ ପ୍ରତ୍ୟେକ କଥା ତ ଓଡ଼ିଆ ଲୋକ କଥା ସବୁ କଥାର ସବୁ ବ୍ୟବସ୍ଥାର ଗୋଟେ ସମାଧାନ ଦେଇଛି। ଯେମିତି ଆମେ କହୁଥିଲେ ଯେ ଜଗନ୍ନାଥ ମନ୍ଦିର କଥା ଆମେ ଚର୍ଚ୍ଚା କଲାବେଳେ କହୁଥିଲେ ଯେ ଗୋଟେ ପଟେ ରୋଷଶାଳା, ଗୋଟେ ପଟେ
ଆନନ୍ଦ ବଜାର।
ଯେ ସେଠି ଯେଉଁ ଆମର ଓଡ଼ିଆ ଲୋକ କଥା ଯେ ଆପେ ବଞ୍ଚିଲେ ବାପର ନାଁ, ଯେ ଜଗନ୍ନାଥ ସେଇ ଶିକ୍ଷା ଦେଉଛନ୍ତି ଯେ ଆପେ ବଞ୍ଚିଲେ ବାପାର ନାଁ, ଯେ ମୋର ନାଁ ହେବ ଯେତେବେଳେ ତୁ ବଞ୍ଚିବୁ। ଯଦି ଭକ୍ତ ନାହିଁ ଭଗବାନ ନାହିଁ, ତେଣୁ ଭକ୍ତ ପାଇଁ ଭଗବାନ। ତେଣୁ ସେଥିପାଇଁ ସେ କହିଲେ ଯେ ଏ ହଂସ ଧାରଣ କରିବା ପାଇଁ ହେଲେ ଆମକୁ ଖାଦ୍ୟର ଆବଶ୍ୟକତା ଅଛି। ଜଗନ୍ନାଥ ସଂସ୍କୃତି ଆମକୁ କହୁଛି। ତେଣୁ ପ୍ରଥମେ ଆହାର, ପ୍ରଥମେ ନିଜକୁ ଦେଖିବା, ନିଜେ ସୁସ୍ଥ ରହିବା, ତାପରେ ଆମର ଅନ୍ୟ କ୍ରିୟା। ତେଣୁ ଏସବୁ ଯେଉଁ ଲୋକ କଥାରେ ଆମକୁ ସବୁ ଶିକ୍ଷା ଦିଆହେଇଛି ବା ଲୋକ କଥାରୁ ଆମେ ଯାହା ଶିଖିଛେ, ତାକୁ ଆମେ ଭାବୁଛେ ଯେ ଇଏ ଗୋଟେ ଇଲିଟରେଟ୍ ମେନ୍ସ ଲିଟରେଚର, ଇଏ ଗୋଟେ ସାହିତ୍ୟ ଯାହା ଅଶିକ୍ଷିତ ଲୋକଙ୍କ ଦ୍ୱାରା ପ୍ରଣୀତ ବା ଅଶିକ୍ଷିତ ଲୋକଙ୍କ ପାଇଁ। ଆମେ ସେ ଟାହି ଟାପରା ଲୋକ କଥା ଏସବୁକୁ ଆମେ ଭୁଲି ଯାଉଛେ। ତ ତା ପଛରେ ଯେଉଁ ଲଜିକ୍ ଅଛି, ଯେମିତି ଖାଦ୍ୟ କଥା ଆମେ ଆଗକୁ ଗଲେ ସେମିତି ଜାଣିବା ଯେ ବହୁତ ଛୋଟ ଛୋଟ କଥା ଯାହାକୁ ଆମେ ଭାବୁଛେ ଗୋଟେ ସାଧାରଣ କଥା, କିନ୍ତୁ ତା ପଛରେ ଗୋଟେ ବିଜ୍ଞାନ ଅଛି। ଯେମିତି ଆମେ ଚର୍ଚ୍ଚା କରୁଥିଲେ ଯେ ପାଣି ଗ୍ଲାସଟା ବାଁ ପଟେ କାହିଁ ରଖିବ, ଡାହାଣ ପଟେ ଡାହାଣ ପଟେ ରଖିଲେ କ'ଣ ଅସୁବିଧା, ବାଁ ପଟେ ରଖିବା ଉଚିତ, ତା ପଛରେ ବିଜ୍ଞାନ ଅଛି।
ଡାହାଣ ପଟେ କାହିଁ?
ତେଣୁ ସବୁ କଥାର ଗୋଟେ ମୂଳ କଥା ଅଛି ଏବଂ ସେ ମୂଳ କଥାଟା ହଜାର ହଜାର ବର୍ଷର ଅନୁଧ୍ୟାନ ପରେ ଅନୁଭୂତିରୁ ପ୍ରଣୀତ। ତ ସେ ଅନୁଭୂତିକୁ ଆମେ ଗ୍ରହଣ ନ କରି ଆମେ ଯୁଗୋପଯୋଗୀ ହେବା ପାଇଁ ଆମେ ଗୋଟେ ପଳାଉଛୁ ଗୋଟେ ଅନ୍ଧାର ମୂଲକକୁ। କ'ଣଟା କରିବା ଉଚିତ ଏବଂ କାହିଁକି କରିବା ଉଚିତ, କହୁନି ଯେ ଆମେ ମଡ଼ର୍ଣ୍ଣ ସାଇନ୍ସକୁ ଯିବାନି, ଯେ ବର୍ତ୍ତମାନ ରହିକି ବି ମୁଁ ଯଦି କହିବି ଯେ ନାଇଁ ମୁଁ ମାଳା ଧରୁଛି ତେଣୁ ମୁଁ କମ୍ପ୍ୟୁଟର ଧରିବିନି, ମୁଁ ଗାଡ଼ି ଚଲେଇବି, ତାହେଲେ ମୋଠୁ ବୋକା ଆଉ କେହି ନାହାନ୍ତି।
ଆମେ ଚାଲିବୁ, ପାଦ ଦେଇ ଚାଲିବୁ, କିନ୍ତୁ ଯେଉଁ ସଂସ୍କୃତିକୁ ବୋଝ ବୋଲି ଗ୍ରହଣ ନ କରି ସଂସ୍କୃତିଟା ଆମର ବିଜ୍ଞାନ ବୋଲି ଗ୍ରହଣ କରି ଅଭ୍ୟାସ କରିବୁ। ଆସ୍ତେ ଆସ୍ତେ ଅଭ୍ୟାସରୁ ନିଜେ ନିଜକୁ ପ୍ରଶ୍ନ କରିବୁ, ତା ପଛରେ କ'ଣ ବିଜ୍ଞାନ ଅଛି ଏବଂ ସେ ବିଜ୍ଞାନ କେମିତି କାମରେ ଲାଗୁଛି। ତାପରେ ଯାଇ ଆମେ ଆମ ସଂସ୍କୃତିକୁ ଆଗେଇ ନେଇପାରିବୁ। ତେଣୁ ମୂଳ ଜିନିଷ ହେଉଛି ଯେ ଯାହା ବିଦେଶରୁ ଆସୁଛି, ଆମେ ତାକୁ ବଡ଼ ସରଳ ଏବଂ ସହଜ ଭାବରେ ଗ୍ରହଣ କରିନେଉଛେ। ଜଣେ ଜାପାନରେ ଡାକ୍ତର ଜଣେ କହିଲେ ଏବଂ ସିଏ ଲେଖିଥିବା ପୁସ୍ତକ ଏସିଆରେ ସବୁଠୁ ଅଧିକା ବିକ୍ରି
ବିକ୍ରି ହେଲା।
କିନ୍ତୁ ତାକୁ ବଶିଷ୍ଠଙ୍କଠୁ ଆରମ୍ଭ କରି ପତଞ୍ଜଳିଙ୍କ ପର୍ଯ୍ୟନ୍ତ, ମହର୍ଷି ପତଞ୍ଜଳିଙ୍କଠୁ ଋଷି ବଶିଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତେ ଲେଖିଛନ୍ତି। କିନ୍ତୁ ତାକୁ ଆମେ ଯେଉଁ ଲେଖା ହେଇଛି, ତା ଦେହରେ ସେ ଲେଖିବା ଛାଡ଼ି ଦେଇଛନ୍ତି ଏଇଟା କଲେ ଏଇ ଲାଭ ମିଳିବ। ସେ କହିଛନ୍ତି ଅଭ୍ୟାସ କର, କ'ଣ ପାଇଁ କ'ଣ ଲାଭ ମିଳିବ ସେତକ ଲେଖିନାହାନ୍ତି। ଓ ତାକୁ ପଛରେ ଯେଉଁ ପିଢ଼ି ଆସିଲେ ଅନୁଧ୍ୟାନ କରିକି ଲେଖିଲେ ବା ଅନ୍ୟ ଦେଶମାନେ ତା ଉପରେ କାମ କଲେ, ତାକୁ ଅନୁଧ୍ୟାନ କରିକି ସେ ଲେଖିଲେ ଏଇଆ ଏଇଆ କଲେ ଏଇ ଲାଭ ମିଳିବ। ଆମେ ଭାରତରେ ଚର୍ବି ଖସିଯିବ ବୋଲି ଆମର ବର୍ତ୍ତମାନ ଓଡ଼ିଶା କଥା ଯେ ଯାହା ଜିମ୍ ଗୋଟେ ସ୍ୱପ୍ନ ଥିଲା, ଆମେ କେବେ ଜାଣିନଥିଲେ ଯେ ଶାରୀରିକ ପରିଶ୍ରମ କରିବା ପାଇଁ ବା ଶରୀର ପାଇଁ ଗୋଟେ କ'ଣ ଯନ୍ତ୍ରପାତି ଅଛି।
କିନ୍ତୁ ଏବେ ତ ସେଟା ପୁରା ଫ୍ୟାସନ୍। ଯଦି ସକାଳୁ ଆପଣ ଜିମ୍ ଯାଉନାହାନ୍ତି, ତାହେଲେ ଆପଣ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରୁନାହାନ୍ତି। ସେ ୱେଟ୍ ଆମର ଗେନ୍ ହେବା ବଦଳରେ, ମାନେ ଲୁଜ୍ ହେବା ବଦଳରେ ଗେନ୍ ହେଇଯାଉ, କିନ୍ତୁ କ'ଣ ନା ଆମେ କ୍ୟାଲୋରିକି ଯାଇକି ସକାଳୁ ବର୍ନ କରିବା ଦରକାର। ତ ଏମିତି ଅନେକ କଥା ମନ୍ଥନ ଜରିଆରେ ଆମେ ନିଶ୍ଚୟ ଦର୍ଶକମାନଙ୍କୁ ପହଞ୍ଚିବା। ସେ ଯେଉଁ ଆଧ୍ୟାତ୍ମିକ ବିଜ୍ଞାନର କଥା ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଚେଷ୍ଟା ଆପଣ ଜାରି ରଖିଛନ୍ତି, ଆଶା ଯେ ସବୁ ଦର୍ଶକମାନେ ତାକୁ ଜାଣିପାରିବେ ଏବଂ ଧୀରେ ଧୀରେ ପୁଣି ପଛକୁ ଫେରିବେ, ନୀତିଦିନିଆ ଜୀବନରେ ତାକୁ କାର୍ଯ୍ୟରେ ଲଗେଇବେ। ତେବେ ଆଜିର ଅଧ୍ୟାୟ ପାଇଁ, ଆଜିର ଏଇ ସୁନ୍ଦର କଥା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସବୁବେଳେ ମୁଁ କୁହେ ଯେ ଆଶା କେବଳ ଆପଣମାନଙ୍କ ଉପରେ। ଆପଣ କାର୍ଯ୍ୟକ୍ରମ କେବଳ ଶୁଣନ୍ତୁନି, ତାକୁ କାର୍ଯ୍ୟରେ ଲଗାନ୍ତୁ। ମାନେ ଆଧ୍ୟାତ୍ମିକତାକୁ ବିଜ୍ଞାନ ସହିତ ଯୋଡ଼ିକି ଗୁରୁଜୀ ଯାହା ବି କହୁଛନ୍ତି ସେ ସବୁର ସତ୍ୟତା ଅଛି। ନିଜେ ଚେଷ୍ଟା କରନ୍ତୁ, ନିଜେ କରନ୍ତୁ, ଅନୁଭବ କରନ୍ତୁ, ତାପରେ ଆମକୁ ଚିଠି ବି ଲେଖନ୍ତୁ। ତେବେ ଆଜି ପାଇଁ ତ ସମୟ ସରିଯାଇଛି, ପୁଣି ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।